ଅତି ଆନନ୍ଦରେ ପହଞ୍ଚି ଯାଇଛନ୍ତି ଦେଉଳ ଭିତରେ ବା ରାମେଶ୍ୱରଙ୍କ ନିକଟରେ, ଠାକୁରଙ୍କୁ ଦର୍ଶନ କରିଛନ୍ତି ଆନନ୍ଦରେ। ଏଣେ ରାଜା ପ୍ରସ୍ତୁତ ହେଇଯାଇଛନ୍ତି ଭଗବାନଙ୍କ କହିବା ହିସାବରେ, ଏଣେ ଶୂଳକାଠି ପ୍ରସ୍ତୁତ କରିଛନ୍ତି। ରାଜା ପହଞ୍ଚିଗଲେ ଆଉ ଆନନ୍ଦରେ ପୁତ୍ର ମଧ୍ୟ ଭଗବାନଙ୍କ ପାଖରେ ନିବେଦନ କଲେ, ପ୍ରଭୁ ମୋ ମନରେ ଟିକେ ଦୁଃଖ ନାହିଁ, ମୁଁ ଅନ୍ତତଃ ନର୍କରେ ତ ବାସ କରିବିନି, ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ। ତୁମ ମୁହଁକୁ ଚାହିଁ ମୋର ଜୀବନ ଯିବ, ତୁମେ ତ ମୋର ଇଷ୍ଟଦେବ, ତୁମ ଆଜ୍ଞାକୁ ଉଲ୍ଲଂଘନ କରିପାରିବିନି। ତମରି ଆଜ୍ଞା ହିସାବରେ ମୋର ଗୋଟିଏ ପୁତ୍ର ଥିବାରୁ ମୁଁ ମୋ ଭଣଜାକୁ ପୁତ୍ର ସମ ନେଇ ଆସିଛି। ଭଣଜା କିଏ, ପୁଅ କିଏ? ମୁଁ ମୋ ଭଣଜାକୁ ପୁତ୍ର ଭଳି ଆପଣଙ୍କ ପାଖକୁ ନେଇ ଆସିଛି, ଆପଣ ମୋ ଦୋଷ ଧରିବେନି, ଏ ପୁତ୍ରକୁ ଗ୍ରହଣ କରନ୍ତୁ। ଏଇ କଥା କହି ଏ ପୁତ୍ରକୁ ସମର୍ପଣ କରି ଭକ୍ତି ନିବେଦନ କରିଛନ୍ତି ଧର୍ମରାଜ ଭଗବାନ ରାମନାଥଙ୍କର ବା ରାମେଶ୍ୱରଙ୍କର ପାଦ ତଳେ। ମୃଦଙ୍ଗ ବାଜିଲା, ମର୍ଦଳ ବାଜିଲା, ଉପାସନା ଚାଲିଲା। ଆଉ କିଛି ସମୟ ପରେ ଭଣଜାକୁ ପୁତ୍ର କରି ଆଣିଥିବା ସେଇ ସନ୍ତାନକୁ ରାଜା ଶୂଳିରେ ଚଢ଼େଇ ଦେବେ। ରାଜା ଧର୍ମ ଦେବତାଙ୍କ ବିଷୟରେ ଆପଣ ଯେତିକି ଜାଣିଥିଲେ, ଅନେକ ଭଲ କଥା ଆପଣ ଜାଣିଥିଲେ ତାଙ୍କ ବିଷୟରେ। ଦାନୀ କିଭଳି ଭାବରେ ନିଜ ରାଜ୍ୟରେ ସେ ଧର୍ମଶାଳା କରିଛନ୍ତି, ଅନ୍ନଦାନ ଜଳଦାନ ସମସ୍ତଙ୍କୁ ଦାନ କରୁଛନ୍ତି। ଯିଏ ତାଙ୍କ ଦ୍ୱାରକୁ ଆସିଛି ସେ କେବେ ଖାଲି ହାତରେ ଫେରିନି। କିନ୍ତୁ କେଉଁଠି କେଜାଣି ଏଇ ଜାଗାରେ ରାଜା ଟିକେ ସ୍ୱାର୍ଥପର ହେଇଯାଉନାହାନ୍ତି? ଚିନ୍ତା କଲେ, ନିଜର ଗୋଟିଏ ବୋଲି ପୁଅ, ତାଙ୍କ ଭଉଣୀର ବି ଗୋଟିଏ ବୋଲି ପୁଅ, ରାଜାଙ୍କର କୂଳ ବୁଡ଼ିଯିବ ବୋଲି ରାଜା ତାଙ୍କ ଭଉଣୀର ସନ୍ତାନକୁ ଆଣିଲେ। ହେଲେ ତାଙ୍କ ଭଉଣୀର ଟିକେ କୂଳ ବୁଡ଼ିଯିବ ଏକଥା ଟିକେ ରାଜା ଚିନ୍ତା କଲେନି। ଦେଖନ୍ତୁ, ତାଙ୍କ ଭଉଣୀଙ୍କ ବିଷୟରେ ଆପଣ ଆଗରୁ ଶୁଣିନଥିଲେ, ଆଗରୁ ପ୍ରମାଣ ପାଇନଥିଲେ, କିନ୍ତୁ ତାଙ୍କ ଭିତରେ ଏତେ ତ୍ୟାଗ, ଏତେ ଧର୍ମ ବିଚାର, ନିଜ ସନ୍ତାନକୁ ଟେକିଦେଲେ, ରାଜା ମଧ୍ୟ ଟେକି ପାରିଲେନି। ଏ କଥାରୁ ଆମକୁ ଏତିକି ଶିଖିବାକୁ ମିଳୁଛି ଯେ ଧର୍ମ ସଙ୍କଟଟା ବେଳେବେଳେ ମଣିଷ ଜୀବନରେ ଏମିତି ଆସେ ଯେ ଯେତେ ଧାର୍ମିକ ହେଲେ ମଧ୍ୟ ସିଏ ବାଟ ହୁଡ଼ିଯାଆନ୍ତି। ସେମିତି ପରିସ୍ଥିତି ରାଜାଙ୍କର ହେଇଛି, ଧର୍ମରାଜଙ୍କର। ରାଜା ଆଉ ବିଳମ୍ବ କଲେନି। ପୁରୋହିତ କହିଲେ, ଗଣକ କହିଲେ, ମହାରାଜ ଶୁଭ ସମୟ ଗଡ଼ି ଯାଉଛି, ଆପଣ ନିଅନ୍ତୁ ନା ଏବେ। ଆଉ ବିଳମ୍ବ କଲେନି ରାଜା, ଭଣଜାର ହାତ ଧରି ଶୂଳି ପାଖକୁ ନେଇଗଲେ। ଯେତେବେଳେ ଶୂଳି ପାଖକୁ ନେଇଯାଆନ୍ତି ହାତ ଧରିକିରି, ଯେତେ ସବୁ ପୁର ନାରୀମାନେ ବା ସେ ରାଜ୍ୟର ଯେତେ ନାରୀମାନେ ଥିଲେ ସମସ୍ତେ ବୋବାଳି ଦେଲେ, ସମସ୍ତେ କାନ୍ଦି ପକେଇଲେ, ଆହା କ'ଣ ହେଲା, କ'ଣ ହେଲା, କ'ଣ ହେଲା, କେଡ଼େ ସଙ୍କଟ, ଏତେ ବଡ଼ ସଙ୍କଟ, ଆର ମା ଯିଏ ଜନ୍ମଦାତ୍ରୀ କେମିତି ସହିବ ଏ କଷ୍ଟକୁ, କେମିତି ସହିବ ଏ ଦୁଃଖକୁ? ସନ୍ତାନ ଚାଲିଗଲେ ମା କେତେଦିନ କାନ୍ଦେ? ମନବୋଧ ଚଉତିଶା। କେକାନ୍ଦିବ ଦିନ ଦଶରେ କୁମର, କେକାନ୍ଦିବ ଦିନ ମାର, ମୁହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। ମୁକୁତା ଦେଇ ତାଙ୍କ ପୁଅକୁ ବୁଝଉଛନ୍ତି, ବାବାରେ ଲୋକ ମରିଗଲେ କିଏ 10 ଦିନ କାନ୍ଦେ ତ କିଏ 12 ଦିନ କାନ୍ଦେ, କିଏ ମାସେ କାନ୍ଦେ, ସମୟ ଗଡ଼ିଗଲେ ସବୁକିଛି ଧୀରେ ଧୀରେ ଆପେ ଆପେ ସବୁକିଛି ଠିକ୍ ହେଇଯାଏ। କିନ୍ତୁ ଯେ ଗର୍ଭଧାରିଣୀ ମା ନିଜର ବୁନ୍ଦାଏ ବୁନ୍ଦାଏ ରକ୍ତ ନିଗାଡ଼ି ଯେ ସନ୍ତାନକୁ ସୃଷ୍ଟି କରିଥାଏ, ମା ହିଁ ବ୍ରହ୍ମା ଯିଏ ସନ୍ତାନକୁ ସୃଷ୍ଟି କରିଛି। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବ। ତେଣୁ ମା ହିଁ ବ୍ରହ୍ମା ଯିଏ ଆମକୁ ସୃଷ୍ଟି କରନ୍ତି, ପାଳନକର୍ତ୍ତା ବିଷ୍ଣୁ ଯିଏ ଆମକୁ ଲାଳନ ପାଳନ କରନ୍ତି, ନିଜର ଝାଳ ବୁହା ଅର୍ଥରେ ଆମର ଭୋକ ଉପାସ ମେଣ୍ଟାନ୍ତି, ଆମର ସମସ୍ତ ଅଭାବ ଅସୁବିଧାକୁ ପୂରଣ କରନ୍ତି, ପାଳନକର୍ତ୍ତା ବିଷ୍ଣୁ ବାପା। ତାହେଲେ ସଂହାରକର୍ତ୍ତା ଶିବ, ଯିଏ ମାରନ୍ତି ସେ ହେଲେ ଶିବ। ସିଏ କିଏ ନା ଗୁରୁ, ଯିଏ ଶିବ, ଯିଏ ମହେଶ୍ୱର। ସେ କ'ଣ ମାରନ୍ତି? ଆମ ଭିତରର ଅବଗୁଣକୁ ମାରିଦିଅନ୍ତି, ଆମ ଭିତରେ ଦିବ୍ୟ ଗୁଣର ସଞ୍ଚାର କରନ୍ତି, ଆମ ଭିତରର ଖରାପ ଗୁଣକୁ ମାରିଦିଅନ୍ତି, ଆମକୁ ଭଲ ବାଟକୁ ନେଇ ଆସନ୍ତି। ସେଇ ହେଉଛନ୍ତି ଗୁରୁ ବା ଶିବ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ।
ତେଣୁ ସମସ୍ତେ କାନ୍ଦୁଛନ୍ତି। ପିଲାର ମା ଯିଏ, ସେ କେମିତି ଧୈର୍ଯ୍ୟ ଧରିକିରି ବଞ୍ଚିବ? ସମସ୍ତେ ବୋବାଳି ପକେଇଲେ, ସମସ୍ତେ କାନ୍ଦି ପକେଇଲେ। ଯେତେବେଳେ ସମସ୍ତେ କାନ୍ଦୁଛନ୍ତି, ଇଏ ସନ୍ତାନ କହୁଛି, ଆଚ୍ଛା, ତୁମେ କାନ୍ଦୁଛ କାହିଁକି? ତୁମେ କାହିଁକି କାନ୍ଦୁଛ, ମୁଁ ତ ବୁଝିପାରୁନି। ଶୁଣ, ଏ ହେଉଛି ପ୍ରଭୁଙ୍କର ଲୀଳା, ଇଏ ପ୍ରଭୁଙ୍କର ବିଧାନ। ପ୍ରଭୁ ମୋତେ କୃପା କରିଛନ୍ତି, ମୋତେ ତାଙ୍କ ପାଖକୁ ନେଇଯିବେ, ଏ ବଡ଼ ସୌଭାଗ୍ୟର କଥା। ତେଣୁ ତୁମେ କାନ୍ଦ ନାହିଁ। ଦର୍ଶକ ବନ୍ଧୁ, କେତେ ଛୋଟ ପିଲାଟାଏ କହିଲେ, ମସ୍ତିଷ୍କର ପରିପକ୍ୱତା ଆସିନି, ଦୁନିଆ କ'ଣ ଜାଣିନି, ତାପରେ ବି ତାର କେତେ ଜ୍ଞାନ। ସେ କହୁଛି ପ୍ରଭୁ ମୋତେ ତାଙ୍କ ପାଖକୁ ନେଇଯାଉଛନ୍ତି, ଯାହା ହେଉଛି ନାରାୟଣଙ୍କ ଇଚ୍ଛାରେ ହେଉଛି, ତୁମେ କାହିଁକି କାନ୍ଦୁଛ? ଦର୍ଶକ ବନ୍ଧୁ, ପିଲାଟି ଏମିତି ବୁଝେଇ ଦେଉଛି। ସତରେ କ'ଣ ସେ ମରିଯିବ? ଦୁନିଆରୁ ତା ନାଁ ହଜିଯିବ?